ଆଗକୁ ନିର୍ବାଚନ ଆଉ ତେଲେଙ୍ଗାନା ପାଇଁ ଅଣ୍ଟା ଝାଡ଼ିଦେଲେ ପ୍ରଧାନମନ୍ତ୍ରୀ। ରାଜ୍ୟର ୬୧୦୦ କୋଟି ଟଙ୍କାର ଉପହାର ଦେଇଛନ୍ତି। ୱାରଙ୍ଗଲରେ ବିଜୟ ସଂକଳ୍ପ ରାଲି କରି କେସିଆର ସରକାର ଉପରେ ପ୍ରବଳ ବର୍ଷିଛନ୍ତି। ଉଭୟ ଭାରତ ରାଷ୍ଟ୍ର ସମିତି ଏବଂ କଂଗ୍ରେସକୁ ଦୁର୍ନୀତିର ପଲ୍ଲାରେ ତୋଳିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଛତିଶଗଡ଼ ପରେ ତେଲେଙ୍ଗାନାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ମାସ କେଇଟା ପରେ ତେଲେଙ୍ଗାନାରେ ନିର୍ବାଚନ ହେବାକୁ ଥିବାବେଳେ ୱାରଙ୍ଗଲରେ ବିଜୟ ସଂକଳ୍ପ ରାଲି କରିଛନ୍ତି ପ୍ରଧାନମନ୍ତ୍ରୀ। କେସିଆର ସରକାରକୁ ଦୁର୍ନୀତିଗ୍ରସ୍ତ ବୋଲି କହିଛନ୍ତି। ଭାରତ ରାଷ୍ଟ୍ର ସମିତି ସରକାରର ଦୁର୍ନୀତି ହାଇଦ୍ରାବାଦରୁ ଦିଲ୍ଲୀ ଯାଏ ଲମ୍ବିଛି କହି ପରୋକ୍ଷରେ ଦିଲ୍ଲୀ ଅବକାରୀ ଦୁର୍ନୀତି କଥା ଉଠାଇଛନ୍ତି ସେ। ବିଆରଏସ୍ କଂଗ୍ରେସ ମଧ୍ୟ ପରିବାରବାଦ ପ୍ରସଙ୍ଗକୁ ନେଇ ଟାର୍ଗେଟ କରିଛନ୍ତି ମୋଦି।
ये जितनी भी परिवारवादी पार्टियां हैं, उनकी नींव भ्रष्टाचार पर खड़ी होती है। परिवारवादी कांग्रेस का भ्रष्टाचार पूरे देश ने देखा है। परिवारवादी बीआरएस का भ्रष्टाचार पूरा तेलंगाना देख रहा है।
ତେଲେଙ୍ଗାନାର ଭାରତ ରାଷ୍ଟ୍ର ସମିତି ସରକାର ରାଜ୍ୟବାସୀଙ୍କ ପାଇଁ କାମ କରୁନି, ବରଂ ନିଜ ସ୍ୱାର୍ଥ ସାଧନାରେ ମାତିଛି। କେସିଆର ସରକାର କେବଳ ଚାରୋଟି କାମରେ ନିଘା ଦେଇଥିବା କହିଛନ୍ତି ପ୍ରଧାନମନ୍ତ୍ରୀ।
यहां की सरकार ने सिर्फ चार काम किए हैं। पहला, सुबह शाम मोदी को, केंद्र सरकार को रेगुलरली गाली देने का काम किया है। दूसरा काम क्या किया है? एक परिवार को ही सत्ता का केंद्र बनाने का। इन्होंने तेलंगाना के आर्थिक विकास को चौपट कर दिया। चौथा काम क्या किया? चौथा, इन लोगों ने तेलंगाना को भ्रष्टाचार में डुबो दिया।
କ୍ଷମତାକୁ ଆସିବା ପାଇଁ କେସିଆରଙ୍କ ଭାରତ ରାଷ୍ଟ୍ର ସମିତି ରାଜ୍ୟବାସୀଙ୍କୁ ପ୍ରତିଶ୍ରୁତିରେ ପୋତି ପକାଇଥିଲା। ଚାଷୀ, ଗରିବ ସମସ୍ତଙ୍କୁ ଦେଇଥିଲା ପୁଳା ପୁଳା ପ୍ରତିଶ୍ରୁତି, କିନ୍ତୁ ଗୋଟିଏ ବି ପ୍ରତିଶ୍ରୁତି ପୂରଣ କରିନଥିବା କହିଛନ୍ତି ପ୍ରଧାନମନ୍ତ୍ରୀ।
ये लोग किसानों के 1 लाख रुपया तक के कर्ज को माफ करने की बात भी कहा करते थे, लेकिन इस वायदे पर भी इनकी सरकार ने तेलंगाना के लोगों को सिर्फ विश्वासघात ही दिया है। साथियों,
ନିର୍ବାଚନକୁ ମାସ କେଇଟା ଥିବା ବେଳେ ତେଲେଙ୍ଗାନାରେ ମଧ୍ୟ ଅଣ୍ଟି ଝାଡ଼ିଦେଲେ ପ୍ରଧାନମନ୍ତ୍ରୀ ମୋଦି। ରାଜ୍ୟରେ ୬୧୦୦ କୋଟି ଟଙ୍କାର ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି ପିଏମ୍, ଯାହା ମଧ୍ୟରେ ପ୍ରମୁଖ ରହିଛି କାଜିପେଟର ଅତ୍ୟାଧୁନିକ ରେଳ ୱାଗନ ତିଆରି କାରଖାନା।
भारतीय रेलवे के इस कायाकल्प में अब काजीपेट भी मेक इन इंडिया की नई ऊर्जा के साथ जुड़ने जा रहा है। अब यहां हर महीने दर्जनों वैगन बनेंगे। इससे इस क्षेत्र में रोजगार के नए अवसर बनेंगे। यहां के हर परिवार को किसी न किसी रूप में लाभ होगा। यही तो सबका
ନିଜ ସରକାରର ସଫଳତା ବଖାଣିବାକୁ ଭୁଲି ନାହାନ୍ତି ପ୍ରଧାନମନ୍ତ୍ରୀ। ମେକ୍ ଇନ୍ ଇଣ୍ଡିଆର ଫାଇଦା କେମିତି ତେଲେଙ୍ଗାନାବାସୀକୁ ମିଳୁଛି, 9 ବର୍ଷରେ କେନ୍ଦ୍ର ସରକାର କେଉଁ କେଉଁ ଯୋଜନାରେ କେତେ ଟଙ୍କା ଦେଇଛନ୍ତି, ତାର ମଧ୍ୟ ଟିକିନିଖି ହିସାବ ଦେଇଛନ୍ତି ମୋଦି।
प्रगतिशील कार्यक्रम। साथियों, युवाओं के लिए रोजगार का एक और बड़ा माध्यम देश में मैन्युफैक्चरिंग सेक्टर बन रहा है। मेक इन इंडिया अभियान बन रहा है। हमने देश में मैन्युफैक्चरिंग को प्रोत्साहित करने के लिए पीएलआई योजना शुरू की है, यानी जो ज्यादा मैन्युफैक्चरिंग कर रहा है, उसे भारत सरकार से विशेष मदद मिल रही है।
ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ବୟକଟ୍ କରିଛି ଭାରତ ରାଷ୍ଟ୍ର ସମିତି। କେନ୍ଦ୍ରର ନରେନ୍ଦ୍ର ମୋଦି ନେତୃତ୍ୱାଧୀନ ବିଜେପି ସରକାର ଗୋଟେ ବି ପ୍ରତିଶ୍ରୁତି ପୂରଣ କରିନଥିବା କହିଛନ୍ତି ବିଆରଏସ୍ ନେତା କେଟି ରାମାରାଓ। ପ୍ରଧାନମନ୍ତ୍ରୀଙ୍କ ତେଲେଙ୍ଗାନା ଗସ୍ତରେ ସାମିଲ ହୋଇଥିଲେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏବଂ ନବନିଯୁକ୍ତ ରାଜ୍ୟ ବିଜେପି ସଭାପତି ଜି କିଶନ ରେଡ୍ଡି। Bureau report, news 18 Odia.